ଅର୍ଥନୈତିକ ଇତିହାସରେ ସୁଭଦ୍ରା ଯୋଜନା ସବୁଠାରୁ ବଡ଼ ଓ ଲୋକପ୍ରିୟ ଯୋଜନା। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ସୁଭଦ୍ରା ଶକ୍ତି ମେଳାକୁ ଉଦ୍ଘାଟନ କରିବା ଅବସରରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାସହ ମୁଖ୍ୟମନ୍ତ୍ରୀ କହିଛନ୍ତି, 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନରେ ସୁଭଦ୍ରା ଶକ୍ତିର ରହିବ ବଡ଼ ଅବଦାନ। ମେଳାରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ସୁଭଦ୍ରା ଶକ୍ତି ମେଳା ନାରୀ ଶକ୍ତିର ବିକାଶ ଓ ସମୃଦ୍ଧିର ପ୍ରତୀକ।
ବାସ୍ତବରେ ମହିଳାମାନଙ୍କୁ କିଭଳି ଭାବରେ ସମାଜର ଆଗଧାଡ଼ିକୁ ନିଆଯାଇପାରିବ, ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ସ୍ୱତନ୍ତ୍ରତା ପାଇବା ସହିତ ଜଣେ ମହିଳା କେମିତି ଗୋଟିଏ ପରିବାରର ଭରସାଯୋଗ୍ୟ ହୋଇପାରିବ, ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ସଶକ୍ତକରଣ କରିବା ପାଇଁ ଏଥିରେ ବିଭିନ୍ନ ପ୍ରକାରର ଯୋଜନାକୁ, ଯେଉଁ ମିଶନ ଶକ୍ତି ଅଛି, ଏ ମିଶନ ଶକ୍ତି ଯୋଜନାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ସୁଭଦ୍ରା ଶକ୍ତି ମେଳାର ଆୟୋଜନ।
ଫେବ୍ରୁଆରି 22 ତାରିଖରେ ଆରମ୍ଭ ହୋଇଥିଲା ଏହି 9 ଦିନିଆ ସୁଭଦ୍ରା ଶକ୍ତି ମେଳା। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ୭୦୦ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇଥିଲେ। ୩୦୦ରୁ ଅଧିକ ଷ୍ଟଲରେ ୨୦୦ରୁ ଅଧିକ ସାମଗ୍ରୀର ବିକ୍ରି ଓ ପ୍ରଦର୍ଶନ କରାଯାଇଥିଲା। ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତଶିଳ୍ପ ଓ କଳାକୃତି, ମିଲେଟ୍ ଓ ଅର୍ଗାନିକ ଉତ୍ପାଦ, ଖାଦ୍ୟ ଓ ମସଲା ସାମଗ୍ରୀ, ଟେରାକୋଟା ଓ ବାଉଁଶ ଶିଳ୍ପ ଆଦି ଅନେକ ଉତ୍ପାଦ ସ୍ଥାନ ପାଇଥିଲା। ବିଭିନ୍ନ ଷ୍ଟଲ୍ ବୁଲି ଦେଖିବା ସହ ମହିଳାଙ୍କ ପ୍ରସ୍ତୁତ ସାମଗ୍ରୀର ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ଉତ୍ପାଦର କ୍ରୟ କରିବା ସହ ମେଳାର ଆନନ୍ଦ ଉଠାଇଥିଲେ ଲୋକେ।
ସୁଭଦ୍ରା ମେଳାକୁ ଆସିକି ବହୁତ ଭଲ ଲାଗିଲା। ଏଠି ବହୁତ ପ୍ରକାରର ନ ଦେଖିଥିବା ଜିନିଷ ବି ଆମେ ଦେଖିବାକୁ ପାଇଲୁ। ଯେମିତିକି ଗୋଟେ ପାଇଲି ମୁଁ ଖଜୁରୀର ଗୁଡ଼, ଟସରର ବିଭିନ୍ନ ପ୍ରକାର ଆଇଟମ୍ ଦେଖିଲି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ଯେଉଁ ଜାଗାକୁ ଯାଇପାରୁନାହାନ୍ତି ସେଇ ଜାଗାର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଆମେ ପାଉଛନ୍ତି।
ମହିଳାମାନଙ୍କର ବହୁତ ପ୍ରକାର ଜିନିଷ ଜାଣିଛନ୍ତି, ସେଇ ଜିନିଷକୁ ଆଗକୁ ପ୍ରୋତ୍ସାହନ କରିକି ଆଗକୁ ବଢ଼େଇ ପାରୁନଥିଲେ। ଏଇ ମାଧ୍ୟମ ଗୋଟେ ଏମିତି ଗୋଟେ ମାଧ୍ୟମ ହେଲା ଯେଉଁ ଯାହାଫଳରେ କି ଘରର କୌଣସି ସବୁ ଜିନିଷ ବାହାରକୁ ଆସିଲା, ବାହାରେ ମଧ୍ୟ ଜାଣିଲେ ଯେ ଏଇସବୁ ଜିନିଷ ଅଛି, ଏଇ ଜିନିଷ ଆମେ କରିପାରୁଛୁ। ମହିଳାମାନେ ଏଇସବୁ ଜିନିଷକୁ ନେଇ ଆସି ଷ୍ଟଲ୍ ମାଧ୍ୟମରେ ବିକ୍ରି କରୁଛନ୍ତି।
ଏଥିରେ ସମସ୍ତ ମା ମାନେ ଖୁସି ହେଇ ଆଜି 300 କେତେ ଷ୍ଟଲ୍ ଯେଉଁ ଆଟେଣ୍ଡ କରିଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ଆଗକୁ ମଧ୍ୟ ମା ମାନେ ଏଇ ସୁଭଦ୍ରା ଶକ୍ତି ଯୋଜନା ମାଧ୍ୟମରେ ବହୁତ ଉପକୃତ ହେଇପାରିବେ।
ଆମେ ବହୁତ ସାରା SHG ମା ମାନେ ବହୁତ ସାମଗ୍ରୀ ଧରିକି ଆସିଛୁ। ଆଉ ମୁଁ ଯେଉଁ ମିଲେଟ୍ର ଆଣିକି ଆସିଛି 30 ପ୍ରକାର ଆଇଟମ୍, ତ ଲୋକ ବହୁତ ଖୁସି ହେଇକି, ମୁଁ ଜାଣିନଥିଲି ଯେ ଫାର୍ଷ୍ଟ ଟାଇମ୍ ଏତେ ଲୋକ ଖୁସି ଆଗ୍ରହର ସହ ନେଇବେ। ସୁଭଦ୍ରା ପାଇଁ ଆମେ ପରିଚୟ ପାଇଲୁ, ରୋଜଗାର କଲୁ।
ବିଭିନ୍ନ ଷ୍ଟଲରେ ପ୍ରଦର୍ଶିତ ହସ୍ତଶିଳ୍ପ, ହସ୍ତତନ୍ତ, ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ, ଜୈବିକ ଉତ୍ପାଦ ଏବଂ ଘରୋଇ ଆବଶ୍ୟକୀୟ ସାମଗ୍ରୀ ଆଦି କିଣିବାକୁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଡୋକରା, ସବାଇ ଘାସ ଉତ୍ପାଦ, ହସ୍ତତନ୍ତ ଭଳି ପାରମ୍ପରିକ ଉତ୍ପାଦ ସହ ପାରମ୍ପରିକ ପିଠାପଣାଠାରୁ ଆରମ୍ଭ କରି ବିସ୍ମୃତ ଖାଦ୍ୟ ଆଦି ଦର୍ଶକ ତଥା ଗ୍ରାହକଙ୍କ ପାଇଁ ପ୍ରମୁଖ ଆକର୍ଷଣ ହୋଇଥିଲା।
ଆଗ କ'ଣ କରୁଥିଲେ? ପୁରୁଷ ପ୍ରଧାନ ସମାଜରେ ପୁରୁଷମାନେ ରୋଜଗାର କରୁଥିଲେ, ମହିଳାମାନେ ଜଷ୍ଟ ସେମାନେ ଘର ଚଳାଉଥିଲେ। ଏ ମହିଳାମାନେ ମଧ୍ୟ ପୁରୁଷମାନଙ୍କର ହାତ ପଟାଉଛନ୍ତି। ସେଇଟା ମଧ୍ୟ ଗୋଟେ ବହୁତ welcome step. ଆଉ ଯେତେ ଆଗକୁ ଯିବ, ଲୋକ ଯେତେ ସେଟାକୁ କିଣିବେ, ସେମାନଙ୍କର ଯେଉଁ ପ୍ରଡ଼କ୍ଟ ଯାହା କେତେ ବ୍ୟୁଟିଫୁଲି ପ୍ରଡ଼କ୍ଟ ସେମାନେ ବନାଉଛନ୍ତି, ସେ ପ୍ରଡ଼କ୍ଟ ମାନେ ଯେତେବେଳେ ଲୋକମାନେ କିଣିବେ, ଆଟଲିଷ୍ଟ ବୁଝିପାରିବେ ଯେ ମହିଳାମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଟୁୱାର୍ଡ଼ ସୋସାଇଟି।
ସୁଭଦ୍ରା ଶକ୍ତି ମେଳା ହେଉଛି ଓମେନ୍ ଏମ୍ପାୱାରମେଣ୍ଟର ଜ୍ୱଳନ୍ତ ଉଦାହରଣ। ଏଇଠି ଆଗରୁ କ'ଣ ହେଉଥିଲା ନା, ମା ଭଉଣୀମାନେ ଘରେ ରହୁଥିଲେ, ଘର କାମ କରୁଥିଲେ। ଏବେ ସେମାନେ ନିଜେ କାମ କରି ନିଜକୁ ସଶକ୍ତ କରିପାରୁଛନ୍ତି। ସେଇଟା ହେଉଛି ଗୋଟେ ବଡ଼ ଷ୍ଟେପ୍ ଆକ୍ଚୁଆଲି। ଆଉ ଗଭର୍ଣ୍ଣମେଣ୍ଟ ବି ବହୁତ ବଡ଼ ଷ୍ଟେପ୍ ନେଇଛି। ଆମର ଜିନିଷ ଆମେ ବହୁତ ଉନ୍ନତ ଭାବରେ ତିଆରି କରିପାରୁଛେ। ଆମେ ଆମ ଜିନିଷ କିଣିକି ଆମେ ଆମ ଦେଶକୁ ବି ସଶକ୍ତ କରୁଛୁ, ଆମେ ବି ସଶକ୍ତ ହେଇପାରୁଛୁ।
ମୁଁ ନିଜକୁ ଧନ୍ୟ ମନେ କରୁଛି, କାହିଁକି ନା ଆମେ ନିଜେ ମହିଳାମାନେ ସଶକ୍ତିକରଣ ହେଇପାରୁଛୁ। ଆମେ ଆଗେ ଯେକୌଣସି ଜିନିଷ ପାଇଁକି ଆମେ ପରିବାର ଉପରେ ନିର୍ଭର କରୁଥିଲୁ, କିନ୍ତୁ ଆମେ ଏବେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛୁ, ଯାହାଦ୍ୱାରା କି ବାହାରକୁ ଯାଉଛୁ, 5 ଜାଗା ମେଳା ଯିବାରୁ 5 ପ୍ରକାର ଜିନିଷ ବି ଦେଖିପାରୁଛୁ। ଆମ ଜିନିଷ ବି ସମସ୍ତେ କିଣୁଛନ୍ତି, ପ୍ଲସ୍ ଆମେ ବି କିଛି ଜିନିଷ ଯଦି ଆମକୁ ସୁବିଧା ରେଟ୍ରେ ମିଳୁଛି, ଆମେ ବି କିଣିକିରି ଆଣିପାରୁଛୁ।
ସୁଭଦ୍ରା ଶକ୍ତି ମେଳାରେ ଲାଇଭ୍ ଡେମୋ ମାଧ୍ୟମରେ ଉତ୍ପାଦ ପ୍ରସ୍ତୁତ କରୁଥିବା ଷ୍ଟଲଗୁଡ଼ିକ ବିଶେଷ ଆକର୍ଷଣ ପାଲଟିଥିଲା। ଲାଖ ଉତ୍ପାଦ, ପେପର ମାଚେ, କାଠ ହସ୍ତଶିଳ୍ପ ଓ ମୂର୍ତ୍ତି, ଗୋଲ୍ଡେନ୍ ଘାସ, ସବାଇ ହସ୍ତଶିଳ୍ପ ଏବଂ ମାଟିପାତ୍ରର ଲାଇଭ୍ ଡେମୋ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଥିଲା।
This Subhadra Shakti Mela, it's a very good initiative from the Odisha government, and I am seeing a lot of women participating and marketing their products, and right from pickle to jewelry to handloom to every nook and corner they have come from, and I am very happy to see people very actively participating.
ଆମେ ଅଳ୍ପ ପଇସାରେ ଅଧିକ କିନା ଆମାଉଣ୍ଟ ପାଇପାରିବୁ, ଆମେ ଲାଭ ଟିକେ କରିପାରିବୁ। ସେଇଥିପାଇଁ 25 ଜଣ ଯାକ ମେମ୍ବର ଏକାଠି ହେଇକି ବଡ଼ି, ଆଚାର, ପାମ୍ପଡ଼ ତିଆରି କରିକି ସେଇଟା ନେଇ ସେଇ ଜିନିଷକୁ ଆମେ ହାତ ତିଆରି ଜିନିଷକୁ ଆମେ ବାହାରକୁ ଆସିକିନା ଯେଉଁ ମେଳା ପଡ଼ିଲା, ସୁଭଦ୍ରା ମେଳା ପଡ଼ିଲା, ସେଇ ସୁଭଦ୍ରା ମେଳାରେ ଆମେ ନିଜ ହାତ ତିଆରି ଜିନିଷ ବିକ୍ରି କରୁଛୁ। ସେଇଥିପାଇଁ ଆମକୁ ଭଲ ଲାଗୁଛି।
ଓଡ଼ିଶାର ପାରମ୍ପରିକ କାରିଗରୀ କୌଶଳକୁ ପ୍ରତିଫଳିତ କରିବା ସହିତ ମହିଳା ଉଦ୍ୟୋଗୀମାନଙ୍କୁ ସେମାନଙ୍କ ଉତ୍ପାଦର ପ୍ରଦର୍ଶନୀ ପାଇଁ ଏକ ବିଶାଳ ମଞ୍ଚ ଯୋଗାଇ ଦେଇଥିଲା ସୁଭଦ୍ରା ଶକ୍ତି ମେଳା। ପ୍ରଦର୍ଶନୀ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲା।